ନୟାଗଡ଼ ଉପକଣ୍ଠ କାଳିକା ପ୍ରସାଦ ଗ୍ରାମର ସଫଳ ଛତୁ ଚାଷୀ ଲକ୍ଷ୍ମୀଧର ସାହୁଙ୍କ ଛତୁ ଫାର୍ମରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଜାଣିବାକୁ ଥିଲା ଲକ୍ଷ୍ମୀଧରଙ୍କ ସଫଳ ଧିଙ୍ଗିଡ଼ି ଛତୁ ଚାଷ ବିଷୟରେ।
ପରିବାର, ମୋ ବାପା, ବୋଉ, ଭଉଣୀ, ମୋର ମିସେସ୍ ସମସ୍ତେ ମୋତେ ଛତୁ ତୋଳିବା, ମଞ୍ଜି ତିଆରି କରିବା ସବୁଥିରେ ସହଯୋଗ କରନ୍ତି। ଧିଙ୍ଗିରି ଛତୁ ଶୀତଦିନେ ଆମର ଧିଙ୍ଗିରି ଛତୁ ଚାଷ ଭଲ ହୁଏ। ଧିଙ୍ଗିରି ଛତୁ ପାଇଁ ଉତ୍ତାପ 20ରୁ 30 ଡିଗ୍ରୀ ଉତ୍ତାପ ଦରକାର। ସେଥିପାଇଁ ଆମର ଶୀତଦିନେ 20ରୁ 30 ଡିଗ୍ରୀ ଉତ୍ତାପ ପାଇପାରୁଛେ ଆମେ। ସେଥିପାଇଁ ଆମେ ଶୀତଦିନେ ଧିଙ୍ଗିରି ଛତୁ ଚାଷ କରିବୁ।
ଏବେ ଆସନ୍ତୁ ଜାଣିବା ଧିଙ୍ଗିଡ଼ି ଛତୁ କିପରି କରାଯାଏ। ପ୍ରଥମେ ଆମେ ଧିଙ୍ଗିରି ଛତୁ ପାଇଁ 4 ବିଡ଼ା ନଡ଼ା ନେବା, 200 ଗ୍ରାମ ଛତୁ ମଞ୍ଜି ନେବା, ଗୋଟେ 18ରୁ 28 ସାଇଜର ଧଳା ପଲିଥିନ୍ ନେବା। ପ୍ରଥମେ ଆମେ ନଡ଼ାକୁ 2ରୁ 3 ଇଞ୍ଚ ସାଇଜର କାଟି ପରିଷ୍କାର ପାଣି 6 ଘଣ୍ଟାରୁ 8 ଘଣ୍ଟା ବତୁରାଇ ସାରି ନଡ଼ାକୁ ଛାଣିକି 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ପରେ 4 ଘଣ୍ଟା ପର୍ଯ୍ୟନ୍ତ ଛାଇରେ ଶୁଖାଇଦେବା। ନଡ଼ାରୁ ପାଣି ବାହାରୁନଥିବ, କିନ୍ତୁ ହାତକୁ ଓଦା ଲାଗୁଥିବ, ତେବେ ଆମେ ଜାଣିବା ନଡ଼ାଟି ବେଡ଼୍ ପାଇଁ ଉପଯୁକ୍ତ ପାଗ ଅଛି। ପଲିଥିନରେ ଗୋଟେ ମୁହଁ ବାନ୍ଧି ପଲିଥିନରେ କିଛି ନଡ଼ା ଦେଇ 200 ଗ୍ରାମ ଛତୁ ମଞ୍ଜିକୁ 4 ଭାଗ କରି ନଡ଼ା ଉପରେ ଗୋଟେ ଭାଗ ମଞ୍ଜି ଦେବା। ତା ଉପରେ କିଛି ନଡ଼ା ଦେଇ ପୁଣି ଗୋଟେ ଭାଗ ମଞ୍ଜି ଦେବା। ଏଇଭଳି ଭାବରେ 4 ସ୍ତର ମଞ୍ଜି, 5 ସ୍ତର ନଡ଼ା ଦେଇ ପଲିଥିନ୍ ମୁହଁଟାକୁ ଟାଇଟ୍ କରି ବାନ୍ଧିଦେବା। ସେଥିରେ ପଲିଥିନ୍କୁ କାଠି ଦ୍ୱାରା 25ରୁ 30 କଣା କରିଦେବା। ପବନ ଯିବା ପାଇଁ ବେଡ଼୍ଟିକୁ ନେଇ ଯେଉଁଠି ଲାଇଟ୍ କମ୍ ଥିବ ସେଇଠାରେ ରଖିବା। 21 ଦିନ ପର୍ଯ୍ୟନ୍ତ ସେଠାରେ ଆମେ ପାଣି ଦେବାନି ଓ ପଲିଥିନ୍ ଖୋଲି ଦେବା। 22 ଦିନଠାରୁ ବେଡ଼୍ରେ ଦିନକୁ ଥରେ ପାଣି କିମ୍ବା ଦୁଇଥର ପାଣି ସ୍ପ୍ରେ କରିବା। ଆମେ 27ରୁ 28 ଦିନ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 1 କେଜି ଛତୁ ପାଇପାରିବା। ଦ୍ୱିତୀୟ ପର୍ଯ୍ୟାୟରେ 700ରୁ 800 ଗ୍ରାମ ଛତୁ ପାଇବା। 4 ଥରରୁ 5 ଥରରେ ଗୋଟେ ବେଡ଼୍ରୁ 2.5 କେଜିରୁ 3 କେଜି ଧିଙ୍ଗିରି ଛତୁ ପାଇପାରିବା। ମାର୍କେଟରେ ଆମେ ଧିଙ୍ଗିରି ଛତୁକୁ 1 କିଲୋ ପ୍ରତି 80 ଟଙ୍କାରୁ 100 ଟଙ୍କା ବିକ୍ରୟ କରିପାରିବା। ଆମେ ଗୋଟେ ବେଡ଼୍ରେ 30ରୁ 40 ଟଙ୍କା ଖର୍ଚ୍ଚ କରି 200 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବା। ଗୋଟେ ବେଡ଼୍ରୁ 150ରୁ 160 ଟଙ୍କା ଲାଭ କରିପାରିବା। ଶୀତ ଦିନେ ଆମେ ଧିଙ୍ଗିରି ଛତୁ ଚାଷ କରିପାରିବା, ତେବେ ଅଧିକରୁ ଅଧିକ ଲାଭବାନ ହୋଇପାରିବା।